ଲଦାଖ ବନିଲା ମଙ୍ଗଳ ଗ୍ରହ। ମହାକାଶ ବିଜ୍ଞାନରେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରିଚାଲିଛି ଭାରତର ଇସ୍ରୋ। ଏବେ ଇସ୍ରୋର ନଜର ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ବା ମହାକାଶକୁ ମଣିଷ ପଠାଇବା ଆଉ ମଙ୍ଗଳ ମିଶନ ପୂରା କରିବା। ଚନ୍ଦ୍ର ଓ ମଙ୍ଗଳରେ ପହଞ୍ଚିବା ପାଇଁ ଇସ୍ରୋ କେବଳ ରକେଟରେ ସୀମିତ ନ ରଖି ରିଅଲ ଏକ୍ସରସାଇଜ କରୁଛି। ଆଉ ଏହି ଚିନ୍ତାର ଅଂଶ ହୋଇଛି ଇସ୍ରୋ ମିଶନ ହୋପ୍। ଏହା ଏକ ହାଇ ଅଲ୍ଟିଚ୍ୟୁଡ୍ ଏନାଲଗ ମିଶନ ଅଟେ। 31 ଜୁଲାଇରୁ ଲଦାଖର ସୋ କାର୍ ଲଞ୍ଚ ହୋଇଛି। ଇସ୍ରୋ ମୁଖ୍ୟ ଡକ୍ଟର ବି ନାରାୟଣ ଏହାକୁ ଉଦ୍ଘାଟନ କରିଥିଲେ। ଏହି 10 ଦିନିଆ ମିଶନ ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୁଦ୍ର ପତନଠାରୁ 4530 ମିଟର ଉଚ୍ଚ ଛୋ କାରରେ ଏହା କରାଯାଉଛି। କାରଣ ଲଦାଖର ଏହି ସ୍ଥାନ ପୃଥିବୀଠାରୁ ଭିନ୍ନ ଅନ୍ୟ ଦୁନିଆ ପରି ଅଟେ। ଥଣ୍ଡା, କମ୍ ଅକ୍ସିଜେନ, ଶୁଷ୍କ ପରିବେଶ, ଯାହା ପୁରା ମଙ୍ଗଳ ଗ୍ରହ କରି ଏଠାରେ ଦେଖିବାକୁ ମିଳିଥାଏ। ଏହା କୌଣସି ରୋବୋଟ ପଠାଇବା ମିଶନ ନୁହେଁ, ଏହା ଏକ ରିଅଲ ଲାଇଫ୍ ଟ୍ରେନିଂ, ଯେଉଁଥିରେ ମଣିଷଙ୍କୁ ମହାକାଶ ପରିବେଶ ଭଳି ସ୍ଥିତିରେ ରଖାଯିବ। ଏଥିରେ ମଣିଷର ଶରୀର ଓ ମସ୍ତିଷ୍କ କେମିତି କାମ କରୁଛି, ତାହା ଉପରେ ଅଧ୍ୟୟନ କରାଯିବ। ଇସ୍ରୋ ଏହାକୁ ମାର୍ସ ସିମୁଲେସନ ଏକ୍ସରସାଇଜ କହୁଛି। ମିଶନର ଉଦ୍ଦେଶ୍ୟ ହ୍ୟୁମାନ ବଡିର ଲିମିଟ୍ସ ଟେଷ୍ଟ କରିବା ଓ ମିଶନ ପ୍ରୋଟୋକଲକୁ ଭେରିଫାଏ କରିବା। ଏହା ସହ ଟେକ୍ନୋଲୋଜିକୁ ପ୍ରାକ୍ଟିକାଲ କଣ୍ଡିସନରେ ଚଳାଇବା। ଲଦାଖର ଏହି ସ୍ଥାନ ଖାଲ ଢିପ, ରଫ୍ ଓ ସୁପର ଟଫ୍ ଅଟେ। ଏଠାରେ ଅକ୍ସିଜେନର ସ୍ତର ମଧ୍ୟ କମ୍ ରହିଥାଏ। ଏଠାରେ ତାପମାତ୍ରା ଅଧିକ ରଖାଯାଏ। ସବୁଠାରୁ ବଡ଼ କଥା ହେଲା, ମଙ୍ଗଳ ଗ୍ରହ ପରି ଏଠାରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥାଏ। ନାସା ଏମିତି କଣ୍ଡିସନରେ ଟ୍ରେନିଂ କରିଥାନ୍ତି, ଯେଉଁ ରାସ୍ତାରେ ଏବେ ଇସ୍ରୋ ଯାଉଛି। ହୋପ୍ ମିଶନରେ ଯାହା ଆକ୍ଟିଭିଟି ହେବ, ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ହୋପ୍ ମିଶନରୁ ଇସ୍ରୋକୁ ଦୁଇଟି ଲାଭ ମିଳିବ। ପ୍ରଥମଟି ହେଲା, ମିଶନ ପାଇଁ ରିଅଲ ଡାଟା ମିଳିପାରିବ। ଦ୍ୱିତୀୟରେ, ଏକ୍ସପର୍ଟକୁ ଲାଇଭ୍ ସ୍ଥିତିରେ ଟ୍ରେନିଂ କରିବାର ସୁଯୋଗ ମିଳିବ। ପରେ ଭାରତ ଯେତେବେଳେ ମହାକାଶକୁ ମଣିଷ ପଠାଇବ, ସେତେବେଳେ ବିପଦ କମ୍ ରହିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା କେବଳ ଭାରତ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଏକ ବଡ଼ ପଦକ୍ଷେପ। କାରଣ ଏପରି ମିଶନ ଗ୍ଲୋବାଲି ରେଜିଷ୍ଟର ହୋଇଥାଏ, ଯାହା ଇସ୍ରୋର ଏହି ମିଶନ ଭାରତକୁ ସେହି କ୍ଲବରେ ସାମିଲ କରୁଛି, ଯେଉଁଠି ଭବିଷ୍ୟତର ଅନୁସନ୍ଧାନ ରେସ୍ରେ ସବୁଠାରୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।